ମହାପ୍ରଭୁ ଜଗନ୍ନାଥ ଆନିମେସନ ଫିଲ୍ମକୁ ନେଇ ତର୍କ ବିତର୍କ ଏବେ ଲାଗି ରହିଛି। ଆନିମେସନ ଫିଲ୍ମ ମହାପ୍ରଭୁ ଜଗନ୍ନାଥର ରିଲିଜରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିବା ପରେ ସଂସ୍କୃତିକୁ ନେଇ ଏବେ ଉଠିଛି ଉଦ୍ବେଗ। କାରଣ ବିବାଦ କେବଳ ଆନିମେସନ ଓ ସୃଜନଶୀଳତାକୁ ନେଇ ନୁହେଁ, ବରଂ ପ୍ରଶ୍ନ ଉଠିଛି ଆନିମେସନରେ କ'ଣ ଦେଖାଯାଉଛି ଏବଂ ତାହା ଜଗନ୍ନାଥ ସଂସ୍କୃତିର ମୂଳ ତତ୍ତ୍ୱ ସହିତ କେତେ ସଙ୍ଗତିପୂର୍ଣ୍ଣ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଆନିମେଟେଡ୍ ବା କାର୍ଟୁନ ସଦୃଶ ରୂପରେ ଉପସ୍ଥାପନ କରାଯାଇଥିଲା। ଜଗନ୍ନାଥ ସଂସ୍କୃତିର ବିକୃତ ଉପସ୍ଥାପନାକୁ ନେଇ ଗଜପତି ମହାରାଜ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ବହୁ ପୂର୍ବରୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଉପକମିଟି ଫିଲ୍ମର ବର୍ତ୍ତମାନ ରୂପକୁ କଡ଼ା ବିରୋଧ କରିଥିଲା। ଜୁଲାଇ 6 ତାରିଖରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ପ୍ରସାର ଉପକମିଟି ବୈଠକରେ ସର୍ବସମ୍ମତି କ୍ରମରେ ମତ ପ୍ରକାଶ ପାଇଥିଲା ଯେ ଫିଲ୍ମରେ ମହାପ୍ରଭୁଙ୍କୁ କଳ୍ପନା ଭିତ୍ତିକ ଭାବରେ ଉପସ୍ଥାପନ କରାଯାଇଥିବାରୁ ଏହାର ବିଶ୍ୱର କୋଟି କୋଟି ଭକ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଦେଇପାରେ। ବୈଠକରେ ପ୍ରଯୋଜକ ଦୁର୍ଗାପ୍ରସାଦ ଦଳାଇ ଓ ତାଙ୍କ ଟେକ୍ନିକାଲ ଟିମ୍ ଉପସ୍ଥିତ ରହି ଫିଲ୍ମର କିଛି ଅଂଶ ପ୍ରଦର୍ଶନ କରିଥିଲେ। ସେ ଫିଲ୍ମଟି ସମ୍ପୂର୍ଣ୍ଣ କଳ୍ପନା ଭିତ୍ତିକ, ଏଥିରେ ଡିସ୍କ୍ଲାଇମର ରହିଛି ଏବଂ ଶିଶୁମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ବୋଲି କହିଥିଲେ। ସେହିପରି ପୋଗୋ ଟିଭି ସହିତ 7 ବର୍ଷର ଚୁକ୍ତି କରି ମହାପ୍ରଭୁଙ୍କ ଉପରେ ଆନିମେଟେଡ୍ ସିରିଜ୍ ପ୍ରସ୍ତୁତ ହେଉଥିବା ସୂଚନା ମଧ୍ୟ ଦେଇଥିଲେ। ତେବେ ଉପକମିଟିର ସଦସ୍ୟମାନେ ସ୍ପଷ୍ଟ କରିଥିଲେ ଯେ ଭଗବାନ ଜଗନ୍ନାଥଙ୍କୁ ନେଇ ନିର୍ମିତ କୌଣସି ଫିଲ୍ମ କିମ୍ବା ଆନିମେସନ କେବଳ ଶାସ୍ତ୍ର, ପୁରାଣ, ପାରମ୍ପରିକ କଥା, ଐତିହାସିକ ତଥ୍ୟ ଆଧାରରେ ହେବା ଉଚିତ। ଏହାର ବ୍ୟତିକ୍ରମ ହେଲେ ତାହା ଧାର୍ମିକ ପରମ୍ପରା ବିରୋଧୀ ବୋଲି କମିଟି ମତ ଦେଇଥିଲା। ତେବେ ଉପକମିଟି ମଧ୍ୟ ଅଭିଯୋଗ କରିଥିଲା ଯେ ସିନେମାଟୋଗ୍ରାଫ ଆଇନ 1952 ଧାରା 5B ଅନୁଯାୟୀ ଧାର୍ମିକ ଭାବନା ପ୍ରତି ସମ୍ବେଦନଶୀଳ ରହିବାର ନିୟମକୁ ସିବିଏଫ୍ସି ପ୍ରମାଣପତ୍ର ଦେବାବେଳେ ପର୍ଯ୍ୟାପ୍ତ ଗୁରୁତ୍ୱ ଦେଇଥିବା ପରି ମନେ ହେଉଛି। ଏହାପରେ ଏସ୍ଜେଟିଏ ଓଡ଼ିଶା ସରକାରଙ୍କ ସହ ପରାମର୍ଶ କରି ସିବିଏଫ୍ସି ସାର୍ଟିଫିକେଟ୍ ପ୍ରତ୍ୟାହାର କିମ୍ବା ବାତିଲ ପାଇଁ ଆଇନଗତ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହିତ ପଣ୍ଡିତମାନଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ଫିଲ୍ମକୁ ପୁନଃ ନିର୍ମାଣ କରି ଶାସ୍ତ୍ରସମ୍ମତ ଭାବରେ ପ୍ରସ୍ତୁତ କରିବାକୁ ପ୍ରଯୋଜକଙ୍କୁ ପରାମର୍ଶ ଦିଆଯାଇଥିଲା। ପୋଗୋ ଟିଭି ପାଇଁ ପ୍ରସ୍ତୁତ ହେଉଥିବା ଆନିମେଟେଡ୍ ସିରିଜ୍ର ସମୀକ୍ଷା କରିବାକୁ ମଧ୍ୟ ସୁପାରିଶ କରାଯାଇଥିଲା। ଗଜପତି ମହାରାଜ ଏହି ସମସ୍ତ ନିଷ୍ପତ୍ତି କାରଣ ପ୍ରଯୋଜକଙ୍କୁ ବୁଝାଇଥିବା ବେଳେ ଦୁର୍ଗାପ୍ରସାଦ ଦଳାଇ ଉପକମିଟିର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆବଶ୍ୟକୀୟ ସଂଶୋଧନ ପରେ ମାତ୍ର ଫିଲ୍ମ ମୁକ୍ତି କରିବେ ବୋଲି ସହମତି ପ୍ରକାଶ କରିଥିଲେ। ଉପକମିଟି କହିଥିଲେ ଯେ ସିନେମା ଓ ସୋସିଆଲ ମିଡିଆ ମାଧ୍ୟମରେ ମହାପ୍ରଭୁଙ୍କ ମହିମାର ପ୍ରଚାରକୁ ସ୍ୱାଗତ କରାଯାଏ, କିନ୍ତୁ ତାହା ଶାସ୍ତ୍ର, ପରମ୍ପରା, ଐତିହ୍ୟ ସହିତ ସଙ୍ଗତିପୂର୍ଣ୍ଣ ହେବା ଆବଶ୍ୟକତା ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପଣ୍ଡିତ ମହେଶ ସାହୁ, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଯୋଡ଼ି ହେଉଛନ୍ତି ପ୍ରଫେସର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଦୁର୍ଗାଦାସ ମହାପାତ୍ର, ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ହରେକୃଷ୍ଣ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ଦେଖୁଛେ, ଏଇ କିଛି ଦିନ ହେଲାଣି ମହାପ୍ରଭୁଙ୍କର ଆନିମେଟେଡ୍ ମୁଭିକୁ ନେଇକି ଅନେକ ଗୁଡ଼ିଏ ବାଦ ବିବାଦ, ଆଲୋଚନା ପର୍ଯ୍ୟାଲୋଚନା ଦେଖିବାକୁ ମିଳୁଛି। ଏହାର ଭିତରେ ଯେତେବେଳେ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଲେ, ତାପରେ ଆହୁରି ବାଦ ବିବାଦ ଦେଖିବାକୁ ମିଳିଲା। ଆପଣଙ୍କ ମତରେ ସୁପ୍ରିମକୋର୍ଟ ଯେଉଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ତାକୁ ନେଇ ଆପଣ କ'ଣ ମତ ପ୍ରକାଶ କରିବେ? ଏଠି ଆଉ ଗୋଟିଏ କଥା ମଧ୍ୟ ଭକ୍ତଙ୍କ ମଧ୍ୟରେ ଉଠୁଛି, ଇଏ କଥା କେବଳ ଆନିମେସନ ସିନେମାକୁ ନେଇ ନୁହେଁ ବା ଆନିମେଟେଡ୍ ମୁଭିକୁ ନେଇ ନୁହେଁ, ଏଠି ଜଗନ୍ନାଥଙ୍କ ସଂସ୍କୃତିକୁ ଅପପ୍ରଚାର କରାଯାଉଛି। ଏଭଳି କଥା ମଧ୍ୟ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି ତାଙ୍କ ମହଲରେ ଏଭଳି କିଛି କଥା ପ୍ରକାଶ ପାଉଛି। ଆପଣଙ୍କର ମତାମତ କ'ଣ ରହିବ ସାର୍?
ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଯେତିକି ଆଘାତ ନ ଦେଇଛି, ତାଙ୍କର ଭାବନାକୁ ଯେତିକି ଆଘାତ ନ ଦେଇଛି, ଗତ 29 ତାରିଖରେ ଭାରତବର୍ଷର ମାନ୍ୟବର ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ଯେଭଳି ଭାବରେ ଏକ ଏକପାଖିଆ ରାୟ ଦେଇ ଏଇ ଫିଲ୍ମଟିକୁ ଚଳଚ୍ଚିତ୍ରର ପ୍ରେକ୍ଷାଳୟରେ ତାକୁ ମୁକ୍ତ କରିବା ପାଇଁ କହିଦେଇଛନ୍ତି, ତାହା ମଧ୍ୟ ଅଧିକ ଭାବରେ ଭକ୍ତମାନଙ୍କର ଯୋଉ ଭାବନାରେ ଆଘାତ ଦେଇଛି। କାରଣ ଆପଣ ଯାହା କହୁଥିଲେ ବର୍ତ୍ତମାନ ଯେ ଏହା ଦ୍ୱାରା ଜଗନ୍ନାଥ ସଂସ୍କୃତିର ଯୋଉ ପ୍ରକୃତ ତଥ୍ୟ ତାକୁ ସାମ୍ନାକୁ ନ ଆଣିକିରି କାର୍ଟୁନ ମାଧ୍ୟମରେ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ବିକୃତ କରାଯାଇଛି। କାରଣ ଆମେ କାର୍ଟୁନ ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ଭକ୍ତିରୁ ଉଦ୍ରେକ ହେବା ପାଇଁ ଚଳଚ୍ଚିତ୍ର ନିର୍ମାଣ କରିବାରେ ଆମେ ବିରୋଧୀ ନୁହେଁ।
କିନ୍ତୁ କାର୍ଟୁନ ଯେତେବେଳେ ତିଆରି କରାଯାଉଛି, ଗୋଟେ ମୌଳିକ କଥାବସ୍ତୁ ଥାଏ। ରାମାୟଣ ମହାଭାରତ ଉପରେ ଅନେକ କାର୍ଟୁନ ତିଆରି କରାଯାଇଛି। କାର୍ଟୁନ ତିଆରି କରାଯାଇଥିବା ସମୟରେ ଯାହାର ଯେଉଁ ଚରିତ୍ର ତାକୁ ସେଇଭଳି ଭାବରେ ଉପସ୍ଥାପନ କରାଯାଇଥାଏ। ସାମାନ୍ୟ କଳ୍ପନାର ସେଥିରେ ସଂଯୋଗ କରାଯାଇଥାଏ, ସୃଜନଶୀଳତାର ସଂଯୋଗ କରାଯାଇଥାଏ। କିନ୍ତୁ ଏ ଜଗନ୍ନାଥଙ୍କ କ୍ଷେତ୍ରରେ ଯାହା କରାଯାଇଛି ତାହା କୌଣସି ଶାସ୍ତ୍ରରେ ବର୍ଣ୍ଣିତ ନାହିଁ, ପରମ୍ପରାରେ ବର୍ଣ୍ଣିତ ନାହିଁ, କିମ୍ବଦନ୍ତୀରେ ବର୍ଣ୍ଣିତ ନାହିଁ, ଲୋକଶ୍ରୁତିରେ ବର୍ଣ୍ଣିତ ନାହିଁ। ସମ୍ପୂର୍ଣ୍ଣ କାଳ୍ପନିକ, ଯାହାକୁ ଆମେ କହିବା ଏକ ଉଦ୍ଭଟ କଳ୍ପନା। ତାକୁ ଆଧାର କରିକିରି ସେ ମଧ୍ୟ, ଯିଏ ପ୍ରଡ୍ୟୁସର, ସେ ମଧ୍ୟ ସେଦିନ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଯୋଉ ସମୀକ୍ଷା ବୈଠକ ହେଇଥିଲା, ସେଥିରେ ସେ ମଧ୍ୟ ତାକୁ ଅଙ୍ଗୀକାର କରିଥିଲେ। ସେ ତାକୁ କରେକ୍ସନ କରିବା ପାଇଁ ମଧ୍ୟ, ରିଭିଜନ କରିବା ପାଇଁ ମଧ୍ୟ ଅଙ୍ଗୀକାରବଦ୍ଧ ଥିଲେ। କିନ୍ତୁ କୌଣସି କଥାବସ୍ତୁ ସହିତ ସମ୍ପର୍କ ନ ଥାଇକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଯେଭଳି ଭାବରେ ବିକୃତ ଭାବରେ, ଜଗନ୍ନାଥ କୋଉଠି ଜୋତା ପିନ୍ଧିଛନ୍ତି ତ କୋଉଠି ଠେଙ୍ଗା ଧରିକିରି ବୁଲୁଛନ୍ତି, କୋଉଠି ଏଇଭଳି ଭାବରେ ତାଙ୍କର ଯୋଉ ମୁଖ୍ୟ ଲକ୍ଷ୍ୟ ଯେ କୋମଳମତି ବାଳକ ବାଳିକାଙ୍କ ମନରେ ଏକ ଭକ୍ତିଭାବ ଜାଗରଣ କରିବେ, ତାହା ନ କରିକିରି ଜଗନ୍ନାଥଙ୍କ ପ୍ରତି ଏ ଯୋଉ ବୀତସ୍ପୃହ ହେଇଯାଉଛନ୍ତି।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ପ୍ରଫେସର ଶତପଥୀ, ଇଏ କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀଙ୍କୁ କଠୋର ଆଘାତ ଦେଇଛି। ମୁଁ ଫେରୁଛି ଆପଣଙ୍କ ନିକଟକୁ, ମହେଶ ସାର୍ ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଯେମିତିକି ଆମେ ଆଲୋଚନା କରୁଛେ, ଇଏ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ଉଦ୍ବେଗ ପ୍ରକାଶ କରୁଛନ୍ତି ଏ ଘଟଣାକୁ ନେଇକି। ଆପଣ ଦେଖନ୍ତୁ ସାର୍, ଯେତେବେଳେ ଗ୍ରୀନ୍ ସିଗ୍ନାଲ ମାନ୍ୟବର କୋର୍ଟଙ୍କ ଠାରୁ ମିଳୁଛି, ଏପଟେ ଗଜପତି ମହାରାଜ ଆକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି, ଜଗନ୍ନାଥ ପ୍ରେମୀ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, କିନ୍ତୁ କଥାବାର୍ତ୍ତାରେ ଗୋଟେ ପ୍ରକାର ତାଳମେଳ ରହୁନି। ଏପଟେ ମାନ୍ୟବର କୋର୍ଟ ଗ୍ରୀନ୍ ସିଗ୍ନାଲ ଦେଉଛନ୍ତି, କହୁଛନ୍ତି ଯଦି ଏମିତି କଟକଣା ଦୁଇ ତିନି ଜଣ କଥାକୁ ନେଇକି ଲଗାଯାଏ, ଆଗାମୀ ଦିନରେ ହୁଏତ ରାମାୟଣ ମହାଭାରତ ଏସବୁ ଆଉ କରାଯାଇ ପାରିବ ନାହିଁ। ଅପରପକ୍ଷରେ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ ସମସ୍ତେ ଆପତ୍ତି ଉଠାଇଛନ୍ତି। କାହା କଥାରେ ଯେତେବେଳେ ତାଳମେଳ ରହୁନି, ଇଏ ପରବର୍ତ୍ତୀ ସମୟ ପାଇଁ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ।
ଦେଖନ୍ତୁ, ଏଇ ଯେଉଁ କଥା ଆପଣ କହୁଛନ୍ତି ଯେ ପୂଜ୍ୟ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ବା ପ୍ରଯୋଜନା ସଂସ୍ଥା ଏମାନଙ୍କ ଭିତରେ ତାଳମେଳ ରହୁନି, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଗଜପତି ମହାରାଜା, ପୂଜ୍ୟ ଶଙ୍କରାଚାର୍ଯ୍ୟ ଯାହା କହୁଛନ୍ତି ତାହା ଶାସ୍ତ୍ର ଏବଂ ପୁରାଣର ଆଧାରରେ କହୁଛନ୍ତି ଏବଂ ସମାଜରେ ଆଗାମୀ ଦିନରେ କ'ଣ ୟାର ପ୍ରଭାବ ପଡ଼ିବ ତାକୁ ଆଖି ଆଗରେ ରଖିକିରି କହୁଛନ୍ତି। ପ୍ରଯୋଜନା ସଂସ୍ଥାମାନେ ଯେଉଁ କଥା କହୁଛନ୍ତି ଯେ ଆଗାମୀ ଦିନରେ ଏଥିରେ ଯଦି ରୋକ ଲାଗିବ ତାହେଲେ ରାମାୟଣ ମହାଭାରତ ୟା ଉପରେ କରାଯାଇପାରିବ ନାହିଁ। ମୁଁ ଗୋଟିଏ କଥା କେବଳ ଏଠି ପଚାରିବା ପାଇଁ ଚାହୁଁଛି, ସୃଜନଶୀଳତାର ନାଁ କ'ଣ ସଂସ୍କୃତିକୁ ବିକୃତ କରିବା? ସୃଜନଶୀଳତାର ନାଁରେ, ନୂଆ କିଛି କରିବା ନାଁରେ ବାପାକୁ କ'ଣ ମଉସା ଡକାଯିବ? ନୂଆ କରିବା ନାଁରେ କ'ଣ ବାପାକୁ ଭାଲୁ ମାଙ୍କଡ଼ ଭଳିଆ ନଚାଯିବ? ଯଦି ଏ କଥାରେ ସେମାନେ ବିଶ୍ୱାସ କରୁଛନ୍ତି ତାହେଲେ ଆମେ ସେଥିରେ ରାଜି ନୁହଁ, ଆମେ ସେ କଥାରେ ବିଶ୍ୱାସ କରୁନା। ଆମର କହିବା କଥା ହେଲା ସୃଜନଶୀଳତା ରହୁ, କିନ୍ତୁ ତାର ଆଧାର ଗୋଟିଏ ସାଂସ୍କୃତିକ ବ୍ୟବସ୍ଥାକୁ ଆଖି ଆଗରେ ରଖି ପୁରାଣ, ଶାସ୍ତ୍ର, ଇତିହାସ, କିମ୍ବଦନ୍ତୀର ଆଧାରରେ ଆପଣ କରନ୍ତୁ। ସେଥିରେ ଆପଣଙ୍କର ସୃଜନଶୀଳତାର ଛୁଙ୍କ ଦେଇକରି କଲେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ପୁରାଣକୁ କାଟି ଦେଇକିରି ନୂଆ କରିବା ନାଁରେ
ବିଲକୁଲ ସାର୍, ଶାସ୍ତ୍ର ପୁରାଣକୁ ପୁରାପୁରି କାଟିବା ଏବଂ ଇଏ କୋଉଠି ନା କୋଉଠି ସେଥିପାଇଁ ଇଏ ଦ୍ୱନ୍ଦ୍ୱ ଉପୁଜୁଛି। ଜଗନ୍ନାଥଙ୍କର ମୂଳ ତତ୍ତ୍ୱ ବା ଅରିଜିନ୍ ତାକୁ ବାଦ ଦେଇ ପୁରାପୁରି ଆନିମେଟେଡ୍ କରିବା, କାର୍ଟୁନ କରିବା, ଆକୁ ନେଇକି ଇଏ ଦ୍ୱନ୍ଦ୍ୱ ବା ଆକୁ ନେଇକି ବର୍ତ୍ତମାନ ସମୟରେ ଇଏ ବିବାଦ ଉତ୍ପନ୍ନ ହୋଇଛି। ଦୁର୍ଗା ସାର୍, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ବିବାଦ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି, ଯଦି ପ୍ରଯୋଜନା ସଂସ୍ଥା ଏକ ପ୍ରକାର ଆଲୋଚନା କରିଥାନ୍ତା, ଗଜପତି ମହାରାଜଙ୍କ କଥା କୁହନ୍ତୁ, କମିଟି କଥା କୁହନ୍ତୁ, କୌଣସି ବିଦ୍ୱାନ ବ୍ୟକ୍ତିଙ୍କ କଥା କୁହନ୍ତୁ, ପଣ୍ଡିତଙ୍କ କଥା କୁହନ୍ତୁ, ଯଦି ଏସବୁ ଇଏ ଆନିମେଟେଡ୍ ସିନେମା ଆସିବା ପୂର୍ବରୁ ଆଲୋଚନା କରାଯାଇଥାନ୍ତା, ମହାପ୍ରଭୁଙ୍କର ଅରିଜିନ୍ ଏସବୁ ବିଷୟରେ ଜଣାଯାଇଥାନ୍ତା, ତାକୁ ସ୍ଥାନ ଦିଆଯାଇଥାନ୍ତା, ବୋଧହୁଏ ପ୍ରଯୋଜନା ସଂସ୍ଥାକୁ ଏ ପ୍ରକାର ହଇରାଣ ହରକତ ହେବାକୁ ପଡ଼ିନଥାନ୍ତା ଆଉ ଏ ବିବାଦ ମଧ୍ୟ ମୁଣ୍ଡ ଟେକି ନଥାନ୍ତା।
ଜୟ ଜଗନ୍ନାଥ। ଦେଖନ୍ତୁ, ଯାହା ଆପଣ କହିଲେ ଏଇଟା ନିରାଟ ସତ୍ୟ କଥା। କୌଣସି ଆଲୋଚନା ଫିଲ୍ମ ସ୍କ୍ରିପ୍ଟ ଲେଖିବା ସମୟରେ କିମ୍ବା ଫିଲ୍ମ ସ୍କ୍ରିନିଂ ତାର ଟ୍ରେଲର ରିଲିଜ୍ କରିବା ସମୟରେ, ଟିଜର ରିଲିଜ୍ କରିବା ପୂର୍ବରୁ ସେ ଉପଯୁକ୍ତ ଫୋରମ୍ ସହିତ ଆଲୋଚନା ଆଦୌ କରିନାହାନ୍ତି। ୱେରାଜ୍ ଅନ୍ୟ ଧର୍ମରେ, ଭାରତରେ ଶିଖ ଧର୍ମାବଲମ୍ବୀ ହୁଅନ୍ତୁ ବା ଜୈନ ଧର୍ମାବଲମ୍ବୀ ହୁଅନ୍ତୁ, ଯଦି ସେମାନଙ୍କର ଜୈନ ଧର୍ମ ସମ୍ପର୍କରେ ବା ଶିଖ ରିଲିଜିଅନ୍ ସମ୍ପର୍କରେ ବା ଶିଖ ଗୁରୁମାନଙ୍କ ସମ୍ପର୍କରେ କୌଣସି ଫିଲ୍ମ ବା କିଛି ତିଆରି ହୁଏ, ତେବେ ସେମାନେ ତା ସ୍କ୍ରିପ୍ଟ କି ପ୍ରଥମେ ସେଇ ଅକଲ ତଖ୍ତର ଯେଉଁ ସେନ୍ସର ବୋର୍ଡ, 21 ଜଣିଆ ସେନ୍ସର ବୋର୍ଡ, ତାର ଅନୁମୋଦନ ପରେ ସେମାନେ ଫିଲ୍ମ ତିଆରି କରୁଥିଲେ ବା ଆନିମେଟେଡ୍ ଫିଲ୍ମ ତିଆରି କରୁଥିଲେ ବା ରିଲିଜ କରୁଥିଲେ। ଜୈନ ଧର୍ମରେ ମଧ୍ୟ ସେଇଆ ଅଛି, ଇସଲାମିକ ରିଲିଜନରେ ମଧ୍ୟ ସେଇଆ ଅଛି, ଖ୍ରୀଷ୍ଟିଆନ ରିଲିଜନରେ ମଧ୍ୟ ସେଇଆ ଅଛି। ଏକାଧିକ ଉଦାହରଣ ଅଛି। ଖ୍ରୀଷ୍ଟିଆନ ରିଲିଜନର ଗୋଟେ ଫିଲ୍ମ ଜେସସ୍ କ୍ରାଇଷ୍ଟ ବୋଲି ତାଙ୍କ ଉପରେ ହେଇଥିଲା, ସେ ଫିଲ୍ମକୁ ରିଲିଜ ହେଲା ପରେ ବ୍ୟାନ୍ କରାଗଲା। ତେବେ ଏଠି ପ୍ରଶ୍ନ ଉଠେ, ଯଦି ସେ କମିଟ୍ କରିଥିଲେ, ସେ କିନ୍ତୁ ମନ୍ଦିର ଯେଉଁ ଉଚ୍ଚସ୍ତରୀୟ କମିଟି ବୈଠକ ହେଇଥିଲା, ସେ ବୈଠକରେ ନିଜେ ଦୁର୍ଗା ବାବୁ ଉପସ୍ଥିତ ଥିଲେ ଏବଂ କମିଟ୍ କରିଥିଲେ, ଯାହା ଚେଞ୍ଜେସ୍ ଆମେ ସଜେଷ୍ଟ କରିଛୁ ସେ ଚେଞ୍ଜେସକୁ ସେ ଇନକର୍ପୋରେଟ୍ କରିବେ। କିନ୍ତୁ ତା ନକରି ସେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖକୁ ଗଲେ ଏବଂ ସୁପ୍ରିମକୋର୍ଟ ଯେଉଁ ରାୟ ପ୍ରଦାନ କରିଛନ୍ତି, ଏଇଟା ମଧ୍ୟ ଇଟସେଲ୍ଫ ହେଉଛି କନଫ୍ୟୁଜନ, ଆମ୍ବିଗୁଏସ୍। ଦେଖନ୍ତୁ, ସେ ଫିଲ୍ମର କଣ୍ଟେଣ୍ଟ ବିଷୟରେ କୌଣସି ଆଲୋଚନା କଲେନି। ବିଷୟବସ୍ତୁ ଶାସ୍ତ୍ର ଅନୁମୋଦିତ କିମ୍ବା ପୁରାଣ ଅନୁମୋଦିତ କିମ୍ବା ଜନଶ୍ରୁତି ଅନୁମୋଦିତ କିମ୍ବା କିମ୍ବଦନ୍ତୀ ଅନୁମୋଦିତ, ତା ଉପରେ କିଛି ତର୍ଜମା ଅନୁଶୀଳନ ନ କରି ଯେଉଁ ସେନ୍ସର ବୋର୍ଡ CBFC, ତାଙ୍କ ବୋର୍ଡ ମାନଙ୍କର ମେମ୍ବର ମାନଙ୍କର କେତେ ଦୂର ଦକ୍ଷତା ଅଛି, କେତେ ଦୂର ଅଭିଜ୍ଞତା, କେତେ ଦୂର ଅନୁଭୂତି ଅଛି ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଯେ ସେମିତି ଗୋଟେ ସାର୍ଟିଫିକେଟ you ପ୍ରଦାନ କଲେ। ଦ୍ୱିତୀୟତଃ, ସୁପ୍ରିମକୋର୍ଟ
ବିଲକୁଲ ସାର୍, ଯେମିତି ଆପଣ ଇଏ ଆଲୋଚନା ଆମେ କରୁଛେ କି ପ୍ରକୃତରେ ଆଲୋଚନା କରିବା ଆବଶ୍ୟକତା ଥିଲା, ଯଦି ଆଲୋଚନା ନ କରି ଏଇଭଳି ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହୋଇଛି, ସେଥିପାଇଁ କୋଉଠି ନା କୋଉଠି ପ୍ରଯୋଜନ ସଂସ୍ଥା ହିଁ ଦାୟୀ ରହୁଛି, କାରଣ ଆଲୋଚନା କରିବା ନିହାତି ଆବଶ୍ୟକତା ଥିଲା। ପ୍ରଫେସର ଶତପଥୀ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ଗମ୍ଭୀର ରହିଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ଆପଣଙ୍କ ମତରେ ଏଇ ସ୍ଥିତିକୁ ଦୃଷ୍ଟି ରଖି ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? କାରଣ ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି, ଏପଟେ ଯିଏ ସଂସ୍ଥା ରହିଛନ୍ତି ସେ କହିଛନ୍ତି ତାଙ୍କ ବିବେକ ଅନୁସାରେ ସେ କାର୍ଯ୍ୟ କରିବେ। ପରବର୍ତ୍ତୀ ସ୍ଥିତି କ'ଣ ହେବ ବୋଲି ଆପଣ ଭାବୁଛନ୍ତି ସାର୍?
ଦେଖନ୍ତୁ, ଏଇ ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ରାୟ ଅଛି ତାହାର ପୁନର୍ବିଚାର ହେବା ସମ୍ପୂର୍ଣ୍ଣ ଭାବରେ ବାଞ୍ଛନୀୟ। ଏବଂ ଏ ପ୍ରସଙ୍ଗରେ ଆମେ କହିବୁ, ସୁପ୍ରିମକୋର୍ଟ ଯେଭଳି ଭାବରେ ରାୟ ଦେଇଛନ୍ତି, ଆମର ହାଇକୋର୍ଟରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଚାରାଧୀନ ଥିଲା ଯେ ଭାରତ ସରକାରଙ୍କର ଯେଉଁ ଆଞ୍ଚଳିକ ଅଫିସ ସେନ୍ସର ବୋର୍ଡ, ଚଳଚ୍ଚିତ୍ର ସେନ୍ସର ବୋର୍ଡ ଯେଉଁ ସାର୍ଟିଫିକେଟ ବା ପ୍ରମାଣପତ୍ର ଦେଇଛନ୍ତି ତାହା ଯଥାର୍ଥ ନୁହେଁ, କାରଣ ସେ କମିଟିରେ କୌଣସି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ନଥିଲେ। ହାଇକୋର୍ଟ ତାକୁ ବିଚାର କରିବା ପାଇଁ ଯେତେବେଳେ ନିଜ ଅଧୀନରେ ରଖିକିରି ଆଗାମୀ 5 ତାରିଖକୁ ତାରିଖ ନିର୍ଦ୍ଧାରଣ କରିଛନ୍ତି, ସେତେବେଳେ ମାନ୍ୟବର ଯେଉଁ ସୁପ୍ରିମକୋର୍ଟ ତାକୁ ଏ ଚଳଚ୍ଚିତ୍ରକୁ ରିଲିଜ କରିବା ପାଇଁ, ମୁକ୍ତ ହେବା ପାଇଁ ଯେତେବେଳେ ଦେଇ ଦେଇଛନ୍ତି ଇଣ୍ଡେଫିନାଇଟ କାଳ ପାଇଁ ଏବଂ ହାଇକୋର୍ଟର ଯୋଉ ରୋକକୁ ତାକୁ ଉଠେଇ ଦେଇଛନ୍ତି, ତେଣୁ ବର୍ତ୍ତମାନ ଆମର ଯୋଉ ମୌଳିକ ବିଷୟଟି ହାଇକୋର୍ଟରେ ଥିଲା ତାହା ମଧ୍ୟ ଅଯଥାର୍ଥ ବା ସେ କେସଟି ଇନଫ୍ରକ୍ଚୁଅସ ହେଇଗଲା। ତେଣୁ ଆମେ ସରକାରଙ୍କ ନିକଟରେ ନିବେଦନ କରିବା ଯେ ଯେଉଁ ସିଏ ମଧ୍ୟ ତାଙ୍କର ଯୋଉ ଫିଲ୍ମ ବୋର୍ଡ ସିଏ ତାଙ୍କର ଯୋଉ ସାର୍ଟିଫିକେଟ ଦେଇଛନ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ। ତୃତୀୟରେ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ସିଏ ଏଥିପାଇଁ ଏକ ଆକ୍ଟ ବା ଏକ ଆଇନ ଆଣନ୍ତୁ, ଯୋଉ ଆଇନ ବଳରେ ଯିଏ ଜଗନ୍ନାଥ ସଂସ୍କୃତିକୁ ବିକୃତ କରିବ ତାର ବିରୁଦ୍ଧରେ କିଛି ଅପରାଧ ହବ ଏବଂ ଦଣ୍ଡବିଧାନ କରାଯିବ। ତେଣୁ ଏ ଯେତେବେଳେ ତିନୋଟି ଜିନିଷ ହବ, ମୁଁ ଭାବୁଛି ଆର ଯୋଉ ଜଗନ୍ନାଥ ସଂସ୍କୃତିକୁ ବିକୃତ କରିକିରି ଯୋଉମାନେ ବ୍ୟବସାୟିକ ମନୋବୃତ୍ତିରେ ହେଉ ବା ଅନ୍ୟାନ୍ୟ କୌଣସି କାରଣରେ ହେଉ, ହିନ୍ଦୁ ସନାତନ ଧର୍ମକୁ ମଧ୍ୟ ଅପମାନିତ କରିବା ପାଇଁ ହଉ, କିଛି ମନ୍ଦ ଉଦ୍ଦେଶ୍ୟ ରଖିକିରି ଯେତେବେଳେ
ଯେମିତି ଆପଣ ଇଏ କହୁଛନ୍ତି କି ଯେଉଁମାନେ ମନ୍ଦ ଉଦ୍ଦେଶ୍ୟ ରଖୁଛନ୍ତି, ବ୍ୟବସାୟିକ ହିସାବରେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ମୁଁ ସାର୍ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି ଆପଣ କହୁଥିଲେ ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କୋଉଠି ନା କୋଉଠି ଶକ୍ତ ଆଘାତ ଦେଇଛି ଏବଂ ଆମେ ସମସ୍ତେ ଜାଣିଛେ ପ୍ରାୟତଃ ଆମେ ଯେତିକି ଶୁଣୁ ତାଠୁ ଦେଖିଲେ ଅଧିକ କିଛି ବୁଝୁ ବୋଲି, କିନ୍ତୁ ପିଲାମାନଙ୍କୁ ଏଇସବୁ ଯେଉଁଟା ଜଗନ୍ନାଥଙ୍କ ସଂସ୍କୃତିକୁ ବାଦ ଦେଇ, ମୂଳ ତତ୍ତ୍ୱକୁ ବାଦ ଦେଇ ଏଭଳି କିଛି ଆନିମେଟେଡ୍ ଜିନିଷ ଦେଖେଇବା, ଏହା କେତେ ଦୂର ଯୁକ୍ତିଯୁକ୍ତ? ପିଲାଙ୍କ ଉପରେ ଇଏ କ'ଣ ଗୋଟେ ସତରେ ସେଇଭଳି କିଛି ଚିନ୍ତା ବା ସେଇଭଳି କିଛି ପରିବର୍ତ୍ତନ ଆଣିପାରିବ ନା ଇଏ ଦୃଢ଼ତାର ସହିତ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଭାବ ପକାଇବ?
ଦେଖନ୍ତୁ, ଆପଣ ଠିକ୍ କଥା କହିଛନ୍ତି ଯେ ଆମେ ପଢ଼ିବା ଅପେକ୍ଷା ଦେଖିଲେ ବେଶୀ ପ୍ରଭାବିତ ହଉ। ଆପଣ ସମାଜରେ ଦେଖୁଥିବେ ଯେ ଚଳଚ୍ଚିତ୍ରର ଯେଉଁମାନେ ନାମୀ ଦାମୀ ହିରୋ ହିରୋଇନ୍ ଅଛନ୍ତି, ସେମାନେ ଯେଉଁଭଳି ହେୟାର କଟିଂ କରନ୍ତି, ଆମ ସମାଜର ଯୁବକମାନେ ସେଭଳି ହେୟାର କଟିଂ କରନ୍ତି।
ସେମାନେ ଯେମିତି କପଡ଼ା ପିନ୍ଧନ୍ତି, ଆମ ଲୋକ ତାଙ୍କୁ ପ୍ରଭାବିତ ହେଇକରି ସେଭଳି କପଡ଼ା ପିନ୍ଧନ୍ତି। ତେଣୁ ଚଳଚ୍ଚିତ୍ରର ଗୋଟେ ବଡ଼ ପ୍ରଭାବ ନିଶ୍ଚିତ ଭାବରେ ସମାଜରେ ଅଛି। ଯେତେବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ଶାସ୍ତ୍ର ପୁରାଣକୁ ବାଦ ଦେଇକରି ଏଭଳି ଗୋଟିଏ ଆନିମେଟେଡ୍ ଫିଲ୍ମ ଚାଲିବ, ଆଉ ତାକୁ ଯେତେବେଳେ କୋମଳମତି ବାଳକ ବାଳିକାମାନେ ଦେଖିବେ, ନିଶ୍ଚିତ ଭାବରେ ତାଙ୍କୁ ପ୍ରଭାବିତ କରିବ। ସେଥିରେ ଦେଖନ୍ତୁ ଆପଣ ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ମୋଜା ପିନ୍ଧା ହେଇଛି, ଆଖି ଭିତରେ ଆଉ ଗୋଟେ ଆଖି, ଚାରିଟା ଆଖି କରାହେଇଛି, ଷ୍ଟଣ୍ଟ ମ୍ୟାନ୍ ଭଳିଆ ଜଗନ୍ନାଥ ଠିଆ ହେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ଧରିକିରି ମାଙ୍କଡ଼ ପଳାଉଛି। ୟା ଦ୍ୱାରା ସେମାନେ ବୁଝିବେ ଯେ ଜଗନ୍ନାଥ ସଂସ୍କୃତି, ମହାପ୍ରଭୁ ଜଗନ୍ନାଥ କହିଲେ ବୋଧେ ଏଇଆ। ବଡ଼ ହେଲା ପରେ ସେମାନେ ଯେତେବେଳେ ମୂଳ କଥାକୁ ପଢ଼ିବେ ବା ଶୁଣିବେ, ସେତେବେଳେ ସେମାନଙ୍କ ଭିତରେ ଗୋଟିଏ ନକାରାତ୍ମକ ଭାବନା ତିଆରି ହେବ ଯେ ଆମେ ଦେଖିଥିଲୁ ଗୋଟେ, ଏବେ ଶୁଣୁଛୁ ଗୋଟେ। ୟା ଦ୍ୱାରା ତାଙ୍କ ଭିତରେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଇଏ ସମାଜକୁ ଏ ଫିଲ୍ମ ଆଦୌ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ିବାର ଫିଲ୍ମ ବୋଲି ଆମେ କୁହାଯାଇପାରିବ ନାହିଁ, ବରଂ ଜଗନ୍ନାଥ ସଂସ୍କୃତିର ବିଭ୍ରାନ୍ତିକର ବ୍ୟବସ୍ଥା ଆଣିବାରେ ଏ ଫିଲ୍ମ ସହାୟକ ହେବ। ତେଣୁ ଆମର ଅନୁରୋଧ, ଏ ଫିଲ୍ମକୁ ଆଦୌ ପ୍ରସାରଣ କରା ନଯାଉ।
ବିଲକୁଲ ସାର୍, ଯେମିତି ଆପଣ କହିଲେ, ଆଦୌ ଇଏ ସିନେମାକୁ ପ୍ରସାରଣ କରା ନଯାଉ, କାରଣ ପରବର୍ତ୍ତୀ ପିଢ଼ି ଉପରେ ଇଏ କୋଉଠି ନା କୋଉଠି ଦୃଢ଼ ପ୍ରଭାବ ପକାଇପାରେ। ସୁପ୍ରିମକୋର୍ଟ ଗ୍ରୀନ୍ ସିଗ୍ନାଲ ଦେଲେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବାଦ ବିବାଦ ବର୍ତ୍ତମାନ ସମୟରେ ମୁଣ୍ଡ ଟେକିଛି। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ଅଂଶଗ୍ରହଣ କରିଥିବାରୁ।